여러분과 더불어서 이 영원한 생명이라는 것은 어머니로 말미암아서 우리 모두 인류에게 주어진다.
ଆଜି ଆସନ୍ତୁ ଆମ୍ଭେ ବାଇବେଲ ଅଧ୍ୟୟନ କରିବା ପାଇଁ କିଛି ସମୟ ନେବା ଏବଂ ଏହି ତଥ୍ୟର ଯାଞ୍ଚ କରିବା ଯେ ସମସ୍ତ ମାନବ ଜାତିକୁ ମାତା ଦ୍ୱାରା ଅନନ୍ତ ଜୀବନ ପ୍ରଦାନ କରାଯାଇପାରିବ।
이 문제를 성경을 통해서 살피는 시간을 가져보도록 하겠습니다.
ଆସନ୍ତୁ ଆମ୍ଭେ ସମସ୍ତେ ଗାଲାତୀୟ ଅଧ୍ୟାୟ 4କୁ ଯିବା।
여러분, 갈라디아서 4장 다 같이 열어주시기 바랍니다.
ଗାଲାତୀୟ ଅଧ୍ୟାୟ 4 ପଦ 28।
갈라디아서 4장 28절의 말씀 보시면, 형제들아 너희는 이삭과 같이 무슨 자녀라고요?
ହେ ଭାଇମାନେ, ତୁମ୍ଭେମାନେ ଇସାକଙ୍କ ପରି କିଏ? ପ୍ରତିଜ୍ଞାର ସନ୍ତାନ। ପରମେଶ୍ୱରଙ୍କ ସନ୍ତାନମାନଙ୍କୁ ପରମେଶ୍ୱର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଖ୍ୟାର ବିଶେଷାଧିକାର ଦେଲେ, ତାହା ହେଉଛି ପ୍ରତିଜ୍ଞାର ସନ୍ତାନ।
특별히 하나님의 자녀들에게 있어서 약속의 자녀라는 중요한 칭호를 주셨습니다. 자, 그렇다면 하나님께서 어떤 것을 약속으로 정해주셨는지 요한일서 2장 보겠습니다.
ପୁଣି ଆସନ୍ତୁ ଆମ୍ଭେ ପ୍ରଥମ ଯୋହନ ଅଧ୍ୟାୟ 2ରେ ସେହି ପ୍ରତିଜ୍ଞାକୁ ଦେଖିବା ଯାହା ପରମେଶ୍ୱର ସେମାନଙ୍କୁ ଦେଇଛନ୍ତି। ଅଧ୍ୟାୟ 2 ପଦ 25।
2장 25절입니다. 그가 우리에게 약속하신 약속이 이것이니 곧 영원한 생명, 줄여서 얘기하면 영생입니다.
ଆଉ ସେ ଆମ୍ଭମାନଙ୍କୁ ଯାହା ପ୍ରତିଜ୍ଞା କରିଛନ୍ତି ତାହା ଅନନ୍ତ ଜୀବନ। ସରଳ ଭାବରେ କହିବାକୁ ଗଲେ ତେବେ ପ୍ରତିଜ୍ଞା ହେଉଛି ଅନନ୍ତ ଜୀବନ। ଯେତେବେଳେ ଏହା କୁହେ ପରମେଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଛନ୍ତି, ତେବେ କ'ଣ ଏହାର ଅର୍ଥ ଏହା ନୁହେଁ ଯେ ଶେଷରେ ପ୍ରତିଜ୍ଞାର ସମସ୍ତ ସନ୍ତାନମାନେ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ଅଧିକାର ହାସଲ କରିଛନ୍ତି?
하나님께서 우리에게 영생을 허락하셨다라고 하는 것은 결국 우리 모두 약속의 자녀가 하나님 나라에 들어갈 수 있는 같은 자격을 얻었다는 것 아니겠습니까? 자, 그러면 이 땅의 생명, 즉 육적인 어떤 모든 생명은 어머니를 통해서 주어지게 됩니다.
ଯେତେବେଳେ ଆମ୍ଭେ ସମସ୍ତ ଜୀବିତ ପ୍ରାଣୀମାନଙ୍କୁ ଦେଖୁ ଯେଉଁମାନଙ୍କ ପାଖରେ ଶାରୀରିକ ଭାବରେ ଜୀବନ ଅଛି, ତେବେ ସେମାନେ ସେମାନଙ୍କର ଜୀବନ ସେମାନଙ୍କ ମାତାଙ୍କଠାରୁ ପାଇଛନ୍ତି।
하늘의 새들, 바다의 물고기들, 육지에 뛰어다니는 모든 짐승, 살아가는 생명이 어머니를 통하지 아니하고 주어진 생명체가 있습니다.
ଆକାଶର ପକ୍ଷୀଗଣ, ସମୁଦ୍ରର ମାଛ ଏବଂ ଭୂମିର ପଶୁମାନଙ୍କ ମଧ୍ୟରୁ କ'ଣ କୌଣସି ଏପରି ପ୍ରାଣୀ ଅଛି ଯେ ନିଜ ମାତାଙ୍କ ବିନା ଜୀବନ ପ୍ରାପ୍ତ କରିଛି?
전부 다 보면 모든 생명체는 어머니를 통해서 탄생될 수 있도록 그렇게 만드신 하나님의 뜻이 과연 어디에 있을까?
ଯେତେବେଳେ ଆପଣ ଏସବୁ ଯାଞ୍ଚ କରିବେ, ତେବେ ଆପଣଙ୍କୁ କ'ଣ ଲାଗୁଛି ଯେ ପରମେଶ୍ୱରଙ୍କ ଇଚ୍ଛା କ'ଣ, ଯିଏ ସମସ୍ତ ଜୀବିତ ପ୍ରାଣୀମାନଙ୍କୁ ସେମାନଙ୍କ ମାତା ଦ୍ୱାରା ଜନ୍ମ ନେବାକୁ ଦେଲେ?
또 우리 육의 생명이 있는데 우리에 의해서 주어지게 된다면 우리에게 약속하신 영원한 생명은 누구를 통해서 과연 우리에게 하나님께서 계획하신 것일까?
ଯଦି ଆମ୍ଭମାନଙ୍କ ଶାରୀରିକ ଜୀବନ ଏକ ଶାରୀରିକ ମାତାଙ୍କ ଦ୍ୱାରା ଦିଆଯାଏ, ତେବେ ପରମେଶ୍ୱର ଆମ୍ଭମାନଙ୍କୁ କାହା ଦ୍ୱାରା ଅନନ୍ତ ଜୀବନର ପ୍ରତିଜ୍ଞା ଦେବାର ଯୋଜନା ପ୍ରସ୍ତୁତ କଲେ?
이 문제를 놓고 본다면 육의 생명이 육의 어머니에 의해서 주어지는 것이라면 영의 생명처럼 그냥 어머니의 존재가 계셔야지만 주어진다라고 볼 수 있지 않겠습니까?
ଏହି ବିଷୟ ଉପରେ ବିଚାର କରି ଯେ ଯେପରି ଶାରୀରିକ ଜୀବନ ଏକ ଶାରୀରିକ ମାତା ଦ୍ୱାରା ଦିଆଯାଏ, ସେପରି ହିଁ କ'ଣ ଆମ୍ଭେ ଏହି ସିଦ୍ଧାନ୍ତ ବାହାର କରିପାରିବା ନାହିଁ ଯେ ଆତ୍ମିକ ଜୀବନ କେବଳ ସେତେବେଳେ ଦିଆଯାଇପାରିବ ଯେତେବେଳେ ଏକ ଆତ୍ମିକ ମାତାର ଅସ୍ତିତ୍ୱ ଥାଏ?
그렇다면 성경을 과연 우리 어머니 하나님이 계신지 아니 계신지 창세기 우리 1장을
ତେବେ ଆସନ୍ତୁ ଆମ୍ଭେ ଆଦି ପୁସ୍ତକ 1କୁ ଯାଇ ଦେଖିବା ଯେ ବାଇବଲରେ ମାତା ପରମେଶ୍ୱର ଅଛନ୍ତି କି ନାହିଁ।
1장 26절의 말씀 보시면 하나님이 가라사대 우리의 형상을 따라 우리의 모양대로 우리가 사람을 만들고라고 이렇게 기록되어 있습니다.
ଆଦି ପୁସ୍ତକ ଅଧ୍ୟାୟ 1 ପଦ 26। ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ଯେତେବେଳେ ପରମେଶ୍ୱର ମାନବ ଜାତିକୁ ସୃଷ୍ଟି କଲେ, ତେବେ ପରମେଶ୍ୱର କହିଲେ, ଆମ୍ଭେମାନେ ମନୁଷ୍ୟର ନିର୍ମାଣ କରୁ।
하나님께서는 말씀하시고 사람을 만들 때 우리가 만들자라고 했습니다.
ପରମେଶ୍ୱର ବହୁବଚନ ଶବ୍ଦ ଆମ୍ଭେମାନେ ବ୍ୟବହାର କଲେ।
우리라는 복수를 사용하셨습니다.
ଆସନ୍ତୁ ଆମ୍ଭେ ଜାରି ରଖିବା।
계속 봅니다.
ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୁଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ।
그들이 바다의 고기와 공중의 새와 가축과 온 땅과 땅에 기는 모든 것을 다스리게 하자 하시고 하나님이 자기의 형상대로 하나님의 형상대로 사람을 창조하시니 누구를 창조했습니까?
ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ଆଉ କାହାର ସୃଷ୍ଟି କଲେ?
남자와 여자를 창조하셨다.
ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ।
그럼 남성성의 하나님을 아버지 하나님이라고 칭한다면 여성성을 지니신 하나님을 뭐라고 불러야 되겠습니까?
ପୁଣି ଯଦି ଆମ୍ଭେ ପୁରୁଷ ପ୍ରତିମୂର୍ତ୍ତିର ପରମେଶ୍ୱରଙ୍କୁ ପିତା ପରମେଶ୍ୱର ବୋଲି କହୁ, ତେବେ ଆମ୍ଭେ ସ୍ତ୍ରୀ ପ୍ରତିମୂର୍ତ୍ତିର ପରମେଶ୍ୱରଙ୍କୁ କ'ଣ କହିବା ଉଚିତ?
어머니.
ଆମ୍ଭେ ତାଙ୍କୁ ମାତା ପରମେଶ୍ୱର ବୋଲି କହିବା ଉଚିତ।
불러도 어머니라고 해야죠.
ସେଥିପାଇଁ ପରମେଶ୍ୱର ମୁଁ ନୁହେଁ କିନ୍ତୁ ଆମ୍ଭେମାନେ କହିଲେ।
아버지 하나님도 계시고 어머니 하나님도 계시니까 나 홀로 창조하겠다고 말씀하신 것이 아니고 우리가 창조하자.
ଯେହେତୁ ପିତା ପରମେଶ୍ୱର ଅଛନ୍ତି ଏବଂ ମାତା ପରମେଶ୍ୱର ମଧ୍ୟ ଅଛନ୍ତି, ସେଥିପାଇଁ ପରମେଶ୍ୱର ଏହା କହିବା ପରିବର୍ତ୍ତେ ମୁଁ ମନୁଷ୍ୟକୁ ସ୍ୱୟଂ ସୃଷ୍ଟି କରିବି, ଏହା କହେ ଆମ୍ଭେମାନେ ମନୁଷ୍ୟର ନିର୍ମାଣ କରୁ।
우리가 창조하자. 우리 창세기 1장의 내용을 통해서 보니까 우리 틀림없이 영원한 하나님의 약속인 영생을 주시기 위해서 누가 계신다는 걸 단정할 수 있습니다.
ଆଦି ପୁସ୍ତକ ଅଧ୍ୟାୟ 1ର ବାକ୍ୟ ମାଧ୍ୟମରେ କ'ଣ ଆମ୍ଭେ ବିନା ସନ୍ଦେହରେ ସ୍ପଷ୍ଟ ଭାବରେ ଏହା ଅନୁଭବ କରିପାରିବା ନାହିଁ ଯେ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଅନନ୍ତ ଜୀବନର ପ୍ରତିଜ୍ଞା ପ୍ରଦାନ କରିବା ପାଇଁ କାହାର ଅସ୍ତିତ୍ୱ ଅଛି?
어머니 하나님이 반드시 계시다는 사실을 확인할 수가 있는 거예요.
ଆମ୍ଭେ ଏହି ତଥ୍ୟକୁ ନିଶ୍ଚିତ କରିପାରିବା ଯେ ସୁନିଶ୍ଚିତ ଭାବରେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ହେବା ଉଚିତ।
그렇다면 어머니 없는 생명이라는 것은 영적으로도 육적으로도 존재할 수 있습니까?
ଏହିପରି ମାତାଙ୍କ ଅସ୍ତିତ୍ୱ ବିନା କ'ଣ ଶାରୀରିକ ଜୀବନ କିମ୍ବା ଆତ୍ମିକ ଜୀବନ ମଧ୍ୟ ସମ୍ଭବ ହୋଇପାରିବ ନାହିଁ?
없습니다. 육의 생명이 육의 어머니에 의해서 주어졌다고 한다면 영의 모든 것은 오늘 본문을 통해서 모든 인류에게 허락되어지는 것이 하나님의 뜻이었습니다.
ଯଦି ଶାରୀରିକ ଜୀବନ ଏକ ଶାରୀରିକ ମାତାଙ୍କ ଦ୍ୱାରା ଦିଆଯାଇଥିଲା, ତେବେ ଏହାର ଅର୍ଥ ଏହା ପରମେଶ୍ୱରଙ୍କ ଇଚ୍ଛା ଅଛି ଯେ ମାନବ ଜାତିକୁ ଆତ୍ମିକ ଜୀବନ ଅର୍ଥାତ୍ ଅନନ୍ତ ଜୀବନ ଏକ ଆତ୍ମିକ ମାତାଙ୍କ ଦ୍ୱାରା ଦିଆଯିବ। ଏହା ସହିତ ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହିଁବି।
오늘 말씀 이것으로 마치도록 하겠습니다.
ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.